ଜିଲ୍ଲା ଅନ୍ତର୍ଗତ ନର୍ଲା ଚାରଛକରେ ନର୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ବ୍ଲକ କଂଗ୍ରେସର ମିଳିତ ଆନୁକୂଲ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି ଅଧା ମୂଲ୍ୟରେ ପିଆଜ ବିକ୍ରି କରାଯାଇଥିଲା।
ନମସ୍କାର, ମୁଁ ହେଉଛି ନର୍ଲା ଯୁବ କଂଗ୍ରେସ ସଭାପତି। ଆଜି ଯେନ୍ କେନ୍ଦ୍ର ଓ ରାଜ୍ୟ ସରକାର ଅହେତୁକ ଯେନ୍ ଦର ବୃଦ୍ଧି କରିଛେ, ଲୋକମାନେ ହାହାକାର ହେଇଯାଉଛନ୍, ଖାଇବାକେ ନାଇଁ ମିଲବାର। ଏଣୁ ଆପଣ ଦେଖବାକେ ପାଉଛନ୍, ପିଆଜ କେଜି 80 ଟଙ୍କା ହେଇଗଲା ନା, ଜିରା 600 ହେଇଗଲା ନା। ଗରିବ ଦୁଃଖୀ ଲୋକ ବହୁତ ହଇରାଣ ହରକତରେ ପଡ଼ିଛନ୍। କେନ୍ଦ୍ର ସରକାର ଯେନ୍ଟାକି ଆଦାନୀ ଅମ୍ବାନୀ ମନକେ ନେଇକିନା ଖାଲି ଚଲେଇଛେ ଏବଂ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ କରି କଲେ, ହେଲେ ଘରେ ଲକ୍ଷ୍ମୀ ନାଇଁ ନା, ଲୋକର କାଜେ ଖାଇବାକେ ନାଇଁ ନା, ଲୋକ ବହୁତ ହଇରାଣ ହରକତ ହଉଛନ୍। ଏଟା ବହୁତ ବିରୋଧ ହେବା ଆଗକେ। ଆଜି ନର୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କମିଟି ସମସ୍ତେ ମିଶିକି ଆଜି ଆମେ ପିଆଜ ବଣ୍ଟନ କରୁଛୁ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଇକି ରହିବାର କାଜେ। ଏବଂ SHG group ମା ମାନକେ ଆମେ ଜଣାଇ ଦଉଛୁ, ରାଜ୍ୟ ସରକାର ଆପଣମାନକେ ଯେ ନେଇକିନା ଭୁଆଁ ବୁଲଉଛେ, ହେଲେ ପିଲାମାନେ ଏବଂ ସ୍ୱାମୀମାନେ ଆପଣଙ୍କର ଦାଦନ ଖଟି ଯାଉଛନ୍, ଖାଇବାକେ ନାଇଁ ନା, ପିଆଜ ରେଟ୍ ବଢ଼ି ଯାଉଛେ, ସବୁ ରେଟ୍ ବଢ଼ି ଯାଉଛେ। ନିହାତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ସରକାର ଡାକିଦେଲେ ଯେନ୍ ଆପଣମାନେ ଯାଉଛନ୍, ଏଇଟା ଗୋଟେ ବହୁତ ଖରାପ କଥା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଲେ ସବୁ ଖାଦ୍ୟ ସାମଗ୍ରୀ କମ୍ ଦାମରେ ଦିଆଯିବା ଏବଂ SHG ମାନକେ ଡବଲ ଗୁଣା ତାଙ୍କର ପଇସା ଋଣ ଛାଡ଼ କରାଯିବା ଏବଂ ଆମର ଯେନ୍ CRP ମା ମାନେ ଅଛନ୍, KVK ଯେନ୍ ମା ମାନେ ଅଛନ୍, ସବକର ଦରମା ବଢ଼ାଯିବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ।
ଆଉ ଆମେ ଏଇଟା ଜନସାଧାରଣକେ ଆମେ ଜଣେଇ ଦେବାକେ ଚାହୁଁଛୁ ଯେ ଆମେ ପିଆଜର ବେପାର ନାଇଁ କରବା, ଆମେ ମେସେଜ ଦେବା।
ନର୍ଲା ବ୍ଲକରୁ କାମିନୀ କିନ୍ନରଙ୍କ ରିପୋର୍ଟ, DK news 10।